ଡ୍ରେସ୍ ମାନେ କାଚବାର ଥିଲା, କଚା ହେଇଛି ଆଜି। ଇଏ ବାହାରେ ଖଟରେ ଡେଗୁଛି। ସ୍କୁଲ ଡ୍ରେସ୍ ଫେର୍ ବାରିଆଡ଼ଟା ପଡ଼ିଛି ଆମର ଅଲଗା ଡ୍ରେସ୍ ପତର। କାଁ ହେଲା ସାଇକେଲ? ଏଁ? ଆରେ ୟାର। ଆରେ ୟାର, ଦେଖୁଛ କି?
You want?
ଏତେଟା ଏଇଟା କାଣା କାଣା ମା ପଠେଇ ଦେଇଛେ। ମୋର୍ ହଜବେଣ୍ଡ ଯାଇଥିଲେ ଦେଖି, ତ ଛୁଆ ଦେଖି ଯାଇଥିଲେ, ତ ହେଥିର୍ ଲାଗି ବୋଲେ ମା ଖଟା ଆଉ ଅମୃତଭଣ୍ଡା କାଣା କାଣା ପଠେଇ ଦେଇଥିଲା, ଶାଗ ଫାଗ ଆଉ ବିସ୍କେଟ୍ ଆଉ ଇନ ପିଆଜ ମାନେ ଗୋଟେ ବସ୍ତା ଦେଇଛି। ଏଇଟା କାଣା କାଣା ମା ପଠେଇ ଦେଇଥିଲା। ତ ହେନ୍ତା ବି ତ ସେମାନେ ତ ମେଡ଼ିକାଲରେ ଅଛନ୍, ଆଉ ଘରେ ଥିଲେ ସିନା ମୋର୍ ମା କାଣା ବନେଇକିରି ଦେବା କି କାଣା। କବିତା ବି ତାର୍ ମେଡ଼ିକାଲରେ, ଆରୁ ମା ବି ମେଡ଼ିକାଲରେ, ଘରେ ତ କିଏ ନାଇଁ, ତାଲା ମରା ହେଇ, ତ ମା ଘରୁ କାଣା ଦେବା? ଯେନ୍ ଆସିଥିଲେ ଯେନ୍ ଦେଖବାର୍ ଲାଗି ବୋଲି ମୋର୍ ହଜବେଣ୍ଡ ଯାଇଥିଲେ, ତ ମା ବାପା ଫେର୍ ନେକା ଗୋଟେ ଦିନ ରହିକିରି ଫେର୍ ସେମାନେ ଗଲେ ବାହାରି ତାଙ୍କର ହସ୍ପିଟାଲ।
ସ୍କୁଲରୁ ଆସିଲା ବେଳେ ମୁଇଁ ଆଣିଥିଲି ଗ୍ରୀନ୍ ମଟର ଆଉ ବାବୁ ଲାଗି ପାମ୍ପଡ଼ି। ତ ବାବୁ କେନ୍ତା ଆରାମସେ ସୁନ୍ଦର ଛୁଆ ହେଇକିରି ଖାଉଛି। ବାବୁ, ୟାମି ୟାମି ଲାଗୁଛି? ୟାମି ଓ ନୋ। ଆଉ ଆମେ ଗ୍ରୀନ୍ ମଟର ଆଣିଛୁ, ଏନ ମୁଢ଼ି ସାଙ୍ଗରେ ଗୋଳେଇକିରି ଖାଇମୁ, ଟେଷ୍ଟି ଲାଗବା। ଓଲୋ, ପପକର୍ନ ତ ପକଉଛେ ବାବୁ ଆମର, ମୁଢ଼ିକେ ପପକର୍ନ ବୋଲି କହୁଛି। ମୁଢ଼ି ଆଉ ରହିଲା ମିକ୍ସଚର ଆଉ ଗ୍ରୀନ୍ ମଟର, ଗୋଟେ ପାଗ ଗୋଟେ ଏବେ ହବ। ଆଉ କାଣା କରୁଛୁ ତେ ପୁତଲୁ, କହ ତ? ଫଟ ଫଟ କିରି ନାଇଁ କରିକିରି ଥାଉ, ଏତିକି ଥାଉ। ଏ ବା, ସବୁ ଢାଳ ଜଲ୍ଦି। ଜଲ୍ଦି ଢାଳ ଅଧା।
ଦେଖ, ମୋ ମୁଣ୍ଡ ପୁରା ପସିନା ନିକଲି ଗଲା ମୁଢ଼ି ଢାଳିଲୁ।
ମିକ୍ସଚର ଟିକେ ମିଶେଇ ଦମା, ତାପରେ ମୁଢ଼ି, ଗ୍ରୀନ୍ ମଟର, ତାର ସାଙ୍ଗେ ପିଆଜ। ଓ ହଁ, ମିକ୍ସଚର ବି ଖାଇମା।
ଠିକ ଅଛି।
12 ବାଜିଛି ଏବେ ଟାଇମ୍। ଛୁଆମାନେ ଆସିଲେ, ଆଜି ଲେଟ୍ ଏବେ ଆଇଲୁ।
ହଁ, ଟିକେ।
ମୁଇଁ ଗାଡ଼ି ପଙ୍କଚର ହେଇ, କାଣା ବୋଲସନ୍ ଯେଟା, ପ୍ରେସର ନାଇଁ ଥିଲା ଗାଡ଼ିରେ, ପ୍ରେସର ଦେଇ ଗଲି, ତ ଟିକେ ଲେଟ୍ ହେଲା ଆଣୁ ଆଣୁ। ଭଲ ଲାଗ୍ସି।
ତ ଏଇଟା ଆମେ ସ୍କୁଲରୁ ଆସି ସାରିଲା ପରେ ହେଟା କାଣା କାଣା ଖାଉଥିଲୁ। ତାପରେ ଏମାନେ ଆସିଲେ, ଏଇଟା ଆସିଲେ ଯେ ନେଇକା ଏଇଟା କାଣା ଗୋଟେ ଆଇସ୍କ୍ରିମ୍ ନେଇକିରି ଆଇଛନ୍ ସେ ଚୁସ୍କି। ତ ଏଟାକେ ଟିକେ ଆମେ ଏବେ ଛୁଆମାନଙ୍କର ସାଙ୍ଗେ ଖାଇଦେଉ। ଆଣିଛନ୍ତି ନାଇଁ ଖେଳି ନେଇକା ଫେର୍ ମୁହଁ ଫୁଲେଇ ହେବେ। ଆଉ ତାର୍ ସାଙ୍ଗରେ ନେଇକା ତରଭୁଜ ଗୋଟେ ଆଣିଥିଲେ, ଏତେ ବଡ଼ ତରଭୁଜ ଯେ କାଣା କହେମି। ଆମେ ଏଡ଼କିଟେ ତରଭୁଜ କି ତାନୁ ଟିକେ ସାନ ବାଜାରେ ରାଉରକେଲାରେ କିଣିଥିଲୁ, ଯେତେବେଳେ କି ଆମର କବିତା ପ୍ରେଗନେଣ୍ଟ ଥିଲା। ତରଭୁଜ ସେଠି କିଣିଲୁ ଯେ ନେଇକା ପୁରା ସେଟା 200 150 ଟଙ୍କା ନେଇଥିଲା କେଜି ସିଷ୍ଟମ୍ରେ। ସେତେବେଳେ 20 କି 25 ଟଙ୍କା ଲେଖା କେଜି ହେଇଥିଲା ସେତେବେଳେ। ଆଉ ଏଇଟା ଏଡ଼କିଟା ତରଭୁଜ କି ନେଇକା ଏବେକା ବେଶୀ ନାଇଁ, 100 ଟଙ୍କା ଗୋଟେ ଦେଇଛନ୍, ଲେକିନ୍ ବହୁତ ବଡ଼ ତରଭୁଜ ହେଇଯିବା। ଆଉ ଭିଡ଼ିଓରେ ତ ସାନଟେ ଦିଶୁଛି, ଲେକିନ୍ ପୁରା ରିଅଲ୍ରେ ଦେଖବ ନା ବହୁତ ବଡ଼ଟେ ଅଛି ବୁଆ। ଫ୍ରିଜ୍ରେ ଦୁଇ ଖଣ୍ଡ କାଟିକିରି ପୁରେଇଲେ ବି ନେଇକା ହେଇନାଇଁ କିଛି ନାଇଁ, ଏତ୍କି ବଡ଼ ଅଛି ସେଟା। ଆଉ କାଟଲା ପରେ ବି ନେଇକା ପୁରା ଫ୍ରେଶଟା ମସ୍ତ ହେଇକିରି ଥିଲା। ତ ଫ୍ରେଣ୍ଡ, ମୁଇଁ ଆଉ ଦିନ ସାରା ବିଲକୁଲ ଭିଡ଼ିଓ ନାଇଁ ବନେଇ, ଡାଇରେକ୍ଟ ମୁଇଁ ଏବେ ରାତିରେ ଭିଉ ଦେଖାମି। ଆଉ
ଆଜି ପଖାଳ ଭାତ ଗୋଟେ ହେଲା, ଆଉ ବେଳାର ଛୁଇଁ ଭଜା ଅଛି, ଶାଗ ଅଛି, ଆଉ ଟମାଟୋ ବାଇଗଣ, ସରି, ଟମାଟୋ ଆଉ ଆଳୁ ଚିଟକା, ଫୁଲକୋବି ତରକାରୀ, ଏଇଟା ମାଛ ଚିଟକା, ତାପରେ ପିଆଜ କେତେ ସାରା। ରୁଟି ବନା ହେଇଥିଲା, ଆମେ ରୁଟି ନାଇଁ ଖାଉ, ଏମାନଙ୍କର ଲାଗି ସିମେଇ ଆଉ ରୁଟି କରାହେଇଥିଲା, ତ ସେ ଖାଇଲେ ଟିକେ। ଆଉ ଏଇଟା ଆମେ ସ୍ନେହା, ନେହା, ମୁଇଁ। ଏଇଟା ଆମେ ରାତିରେ ମୋର୍ ହଜବେଣ୍ଡ ଲାଗି ରୁଟି ବନେଇ ଦେଇଥିଲି। ଆଉ ଏଇଟା ନେଇକା ଆମର୍ ଲାଗି ବୋଲିକିରି ଏଇଟା ଆମେ ପଖାଳ କରିଥିଲି। ତିନି ମା ଝି ପଖାଳରେ ବସି ପଡ଼ମୁ ଆଜି, ଖାଇଦେମୁ। ଏଇଟା ତାଙ୍କର୍ ଲାଗି ସିମେଇ ଆଉ ରୁଟି। ତ ଫ୍ରେଣ୍ଡ, ଏବେକା ଦେଖୁନ୍, ତ ମୋର୍ ହଜବେଣ୍ଡ ଯେନ୍ ଯାଇଥିଲେ ନେଇକା ଟିକେ, ତ ସେନ ଟିକେ ଏଇଟା
କିଛି କ୍ଲିପ୍ ଆମର ପିଣ୍ଟୁ ଭିଡ଼ିଓ ବନେଇଛି ଯେ କିଛି ଜାଣବାର୍ ନାଇଁ ବନେଇ। ଦେଖ, ଏଇଟା କେନ୍ତା କରିକିରି ବନେଇଛି ଯେ ମୁଇଁ ଟିକେ ଏଇଟା ବାପା ମା' ବି ସେନୁ ମେଡ଼ିକାଲରୁ ଆସିଥିଲେ ଗୋଟେ ଦିନ ଲାଗି, ଆଉ ମୋର ହଜବେଣ୍ଡ ବି ଯାଇଥିଲେ। ତ ଏଇଟା ଟିକେ ଟିକେ କବିତା ବି ଚଲାଚୁଲି କରୁଛି, ଲେକିନ୍ ଛୁଆଁ ଛୁତାକେ ଟିକେ ଖୁବ୍ ମାନସନ୍ ଆମର୍ ସାଇଡ଼୍ରେ। ତ ଏଇଟା ଆମର ନୂଆ ମେହମାନର ନାହିଁ ବି ନାଇଁ ପଡ଼ି ଆଉ ନୁଙ୍ଗଲୁ ହେଇଛେ। ତ ସେଥିର୍ଲାଗି ବୋଲିକିରି ୟୁଟ୍ୟୁବ୍ କାଟିଦେସି ଭିଡ଼ିଓ କି ନାଇଁ, ତ ହେଥିର୍ଲାଗି ବୋଲିକିରି କାଣା ହେବା କାଁ ବୋଲିକିରି ମୁଇଁ ଏଇଟା ଟିକେ ଏନ୍ତା କରିଦେଇଛେ, ଯେନ୍ଟାକି ଏଡ଼ିଟ୍ କଲା ବେଳେ। ତ ପ୍ଲିଜ୍ ଖରାପ ନାଇଁ ଭାବେ, ଅଲଗା କିଛି ନାଇଁ। ସେ ଗୋଟେ ଦିନ ଛୋଟ ଛୁଆର ଗୋଟେ ଭିଡ଼ିଓଟା ମୁଇଁ ଛାଡ଼ିଥିଲି ଆମ ଟିଟଲାଗଡ଼ର ଯେ ୟୁଟ୍ୟୁବ୍ ସେଟା ଡିଲିଟ୍ କରିଦେଇଥିଲା ଭିଡ଼ିଓ। ତ ଏଇଟା ତ ଟିକେ ମେମୋରି ଲାଗି ବୋଲିକିରି ଛାଡ଼ୁଛେଁ କି ଛୋଟ ଥିଲାବେଳେ ଏଇଟା ମୋର୍ ହଜବେଣ୍ଡ ନେକା ଯାଇଥିଲେ ଦେଖି, ଲେକିନ୍ ମୁଇଁ ତ ନାଇଁ ଯିବାର୍ ଦେଖି। ତ ହେଥିର୍ଲାଗି ଏ ଭିଡ଼ିଓଟା ଛାଡ଼ି ଦଉଛେଁ କି ଟିକେ ମେମୋରି ରହେବା। ଆଉ ପିଣ୍ଟୁ ଆମର ଭିଡ଼ିଓ ବନେଇଛି ଯେ କିଛି ତାର ମୁଣ୍ଡ ନାଇଁ କି ଗଣ୍ଡି ନାଇଁ, ଇଆଡ଼େଟା ସିଆଡ଼େ, ସିଆଡ଼େଟା ସିଆଡ଼େ କରିଛେ। ଏତେ ବେଡ଼ା ବେଲେ ଖାଲି ବେଡ଼ାଟେ ନ ଛୁଆର ବୁଆ ହେଇଗଲାନ, ଲେକିନ୍ ଟିକେ ମୋବାଇଲ୍ ଠିକ୍ସେ ଧରି ନାଇଁ ଜାନୁଛି। ଦେଖ, ଇଆଡ଼େ ବୋଲେ ସିଆଡ଼େ କରୁଛି, ହଲଉଛି, ଯେତେ ଜାଣା କଲେ ବି କାଁ କରବ ହେଲେ। ତ ମୋର୍ ହଜବେଣ୍ଡର କେତେ ଭାଗ୍ୟ ଯେ ସେ ଯାଇକିରି ଆଗ ଦେଖିଦେଲେନ, ଲେକିନ୍ ମୁଇଁ ନାଇଁ ଦେଖବାର୍ ତା। କାଣା କର୍ମା ଆରୁ। ତ ଫ୍ରେଣ୍ଡ, ଆଜି ଭିଡ଼ିଓଟା ଯଦି ଭଲ ଲାଗ୍ବା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ମୁଇଁ ଆଣମି ଧୀରେ ଧୀରେ କିରି ଆଗ୍କେ ଆଗ୍କେ ଭିଡ଼ିଓ। କେତେ ଗଧ ହଉଛି ଦେଖ, ପୁରା କେନ୍ତା ମୁହଁ ମୁଡ଼ି ମାଡ଼ି ପକଉଛି ଯେ କହନେ ନ। ଆମ ଘର ନୂଆ ମେହମାନ। ମୋର୍ ବାପା ମା' ଦିନେ ଲାଗି ଏଇଟା ଆଇଥିଲେ, ଫେର୍ ସେମାନେ ପଳାବେ। ଓହ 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 ଓହ। ଆଗ୍କେ ଆଗ୍କେ ମୁଇଁ ଆଉ ଅଲଗା ଭିଡ଼ିଓ ଦେମି, ଦେଖିବେ ଆପଣମାନେ କେତେ ନଟଙ୍କି କରୁଛି ସେ ଯେ। ଆଉ ଏଇଟା ମୋର ହଜବେଣ୍ଡ ପହଲା କରି ଛୁଆ ଧରିଲେ ତ ଖାଲି ହାତେ ଧରନ୍ତିନି, ତ ଏଇଟା ପଇସା ଦଉଥିଲେ ଯେ ସେଟା ସେ ଧରିଥିଲା, ଆଉ ଫେର୍ ଛାଡ଼ି ଦଉଥିଲା, ଧରୁଥିଲା, ଛାଡ଼ି ଦଉଥିଲା। ତ ହେଟା ହେତେ ଅପା ଧରବାର୍ ଆଗରୁ ପିଉସା ଧରି ପକେଇଲା। ତ କାଣା ଅଛି, ଖୁସିର କଥା। ତ ଏ ପ୍ୟାଣ୍ଟ ଗୋଟେ ନାଇଁ ପିନ୍ଧି ବୋଲି ନେକା ମୁଇଁ ଷ୍ଟିକର୍ ଦେଇଦେଇଛେଁ। ପ୍ଲିଜ୍ ଆପଣମାନେ ଖରାପ ନାଇଁ ଭାବେ। ଯଦି ପ୍ୟାଣ୍ଟ ପିନ୍ଧିଥିତା ବୋଇଲେ ମୋତେ ବି କିଛି ଟେନସନ୍ ନାଇଁ ଥିଲା, ୟୁଟ୍ୟୁବ୍ ଭିଡ଼ିଓ ଡିଲିଟ୍ କାଟିଦେସି। ତ ହେଥିର୍ ଲାଗି ବୋଲିକିରି ତାର୍ ମୁହଁ ବି ଖାପି ହେଇଯାଉଛି, ଆଉ ମୋବାଇଲଟା ଇଏ ହଲଉଛି ନା ବାର ବାର, ନାଇଁ ତ ମୋତେ ଏତେ ବଡ଼ ବି ଷ୍ଟିକର୍ ଦେବାକେ ନାଇଁ ପଡ଼ିଥାନ୍ତା। ତ ଠିକ୍ ଅଛି ଫ୍ରେଣ୍ଡ, ରହୁଛେଁ, ବାଏ ବାଏ, ଟାଟା।